ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରାଚୀ ମହାପାତ୍ର। ଦର୍ଶକ ବନ୍ଧୁ, ସୃଷ୍ଟି ଅଛି ମାନେ ପରିବର୍ତ୍ତନ ଅଛି। ପରିବର୍ତ୍ତନ ହେଉଛି ଏକ ପ୍ରକ୍ରିୟା। ଜଗତର ନାଥ ଜଗନ୍ନାଥ, ଭଉଣୀ ସୁଭଦ୍ରା ଏବଂ ଭାଇ ବଳଭଦ୍ର ମଧ୍ୟ ପରିବର୍ତ୍ତନ ପ୍ରକ୍ରିୟାରେ ବନ୍ଧା। ନବକଳେବରରେ ନୂଆ ଶରୀରରେ ବ୍ରହ୍ମ ପରିବର୍ତ୍ତନ ଏକ ପ୍ରକ୍ରିୟା ଅଟେ। ନବକଳେବର ଏବଂ ବ୍ରହ୍ମ ପରିବର୍ତ୍ତନର ରହସ୍ୟ କ'ଣ? 400 ବର୍ଷ ଧରି ପ୍ରଭୁ ଜଗନ୍ନାଥଙ୍କର ବ୍ରହ୍ମ ପରିବର୍ତ୍ତନ ପ୍ରକ୍ରିୟା ଜାରି ରହିଛି। ପରମ୍ପରା ଅନୁଯାୟୀ ଯେଉଁ ବର୍ଷ ଯୋଡ଼ା ଆଷାଢ଼ର ମାସ ପଡ଼େ, ସେହି ବର୍ଷ ବିଧି ଅନୁଯାୟୀ କରାଯାଇଥାଏ ବ୍ରହ୍ମ ପରିବର୍ତ୍ତନ। ଯୋଡ଼ା ଆଷାଢ଼ 12ରୁ 14 ବର୍ଷ ଭିତରେ ପଡ଼ିଥାଏ, କିନ୍ତୁ 2015 ନବକଳେବର 19 ବର୍ଷ ପରେ ପଡ଼ିଥିଲା। ଆଗାମୀ ନବକଳେବର 2034ରେ ହେବାକୁ ଯାଉଛି। ନବକଳେବର ପାଇଁ ଏକ ସ୍ୱତନ୍ତ୍ର ନିମ୍ବ ଗଛକୁ ଚିହ୍ନଟ କରାଯାଇଥାଏ। ଏହି ଗଛକୁ ଦାରୁ କୁହାଯାଇଥାଏ। ଇନ୍ଦ୍ର ନୀଳମଣି ପୋଥିରେ ଉଲ୍ଲେଖ ରହିଛି ବିଗ୍ରହଙ୍କ ପାଇଁ ବ୍ୟବହାର ହେବାକୁ ଥିବା ଦାରୁ କେମିତି ହେବା ଦରକାର। ସାଧାରଣତଃ ନିମ୍ବ ଗଛ ଦାରୁ ନିମ୍ବ ଗଛ ଭିତରେ ବହୁତ ଫରକ ଥାଏ। ସାଧାରଣତଃ ନିମ୍ବ ଗଛ ଏବଂ ଦାରୁ ନିମ୍ବ ଗଛ ଭିତରେ ବହୁତ ଫରକ ଥାଏ। ଦାରୁ ବ୍ରହ୍ମ ହେବା ପାଇଁ ଗୋଟିଏ ନିମ୍ବ ଗଛରେ 14ଟି ଲକ୍ଷଣ ରହିବା ଆବଶ୍ୟକ। ସେହି ନିମ୍ବ ଗଛର ରଙ୍ଗ ଈଷତ୍ ଲାଲ ହେବା ଦରକାର ଏବଂ ତା ସହ କଳା ହେବା ବି ଦରକାର। ଦାରୁ ବୃକ୍ଷ ପୁରା ସିଧା ବା ସଳଖ ହେବା ଦରକାର। ଦାରୁ ବୃକ୍ଷର ଉଚ୍ଚତା 7ରୁ 12 ହାତ ଯାଏଁ ହେବା ବି ଦରକାର। 4ଟି ଶାଖା ଥିବା ଦରକାର ସେହି ବୃକ୍ଷରେ। ବୃକ୍ଷ ନିକଟରେ ନଦୀ, ପୋଖରୀ ନଚେତ୍ 3 ଛକର ରାସ୍ତା ରହିବା ବି ଦରକାର। ନଚେତ୍ 3ଟି ପାହାଡ଼ ବୃକ୍ଷକୁ ଘେରି ରହିଥିଲେ ତାହା ଦାରୁ ହୋଇପାରିବ। ଏହି ଗଛ ନିକଟରେ ଶ୍ମଶାନ ରହିଥିବ, ଶିବ ମନ୍ଦିର ଥିବ। ଏହି ବୃକ୍ଷରେ କୌଣସି ପକ୍ଷୀ ବସା ବାନ୍ଧି ନଥିବେ। ଗଛରେ ଅନ୍ୟ କୌଣସି ଛୋଟ ଛୋଟ ଗଛ କିମ୍ବା ଲତା ମାଡ଼ି ନଥିବ। ବନ୍ୟା ବାତ୍ୟାରେ ଯେମିତି ବୃକ୍ଷର ଟିକେ ବି କ୍ଷତି ହୋଇନଥିବ। ବୃକ୍ଷ ଆଖପାଖରେ ଉଇହୁଙ୍କା ରହିବା ବି ଦରକାର। ପ୍ରତ୍ୟେକ ଦିନ ସାପ ଏହି ଗଛ ପାଖରେ ଯାଆସ କରିବା ଉଚିତ। ସବୁଠୁ ବଡ଼ ସଂକେତ, ଏହି ବୃକ୍ଷରେ ଶଙ୍ଖ, ଚକ୍ର, ଗଦା ଏବଂ ପଦ୍ମ ଚିହ୍ନ ରହିବା ଆବଶ୍ୟକ। ଏହି ବୃକ୍ଷ ନିକଟରେ ବାହାଡ଼ା, ସାହାଡ଼ା ଏବଂ ବେଲଗଛ ଉଠିଥିବା ବି ଦରକାର। ବୃକ୍ଷ ନିକଟରେ ମଠ ମନ୍ଦିର ଥିବା ବି ଦରକାର। ଯଦି ଏହି ସବୁ ଲକ୍ଷଣ କୌଣସି ନିମ୍ବ ଗଛ ମୂଳରେ ଥାଏ ବା ନିମ୍ବ ଗଛ ପାଖରେ ଥାଏ, ତେବେ ସେହି ବୃକ୍ଷ ଦାରୁବ୍ରହ୍ମ ରୂପରେ ବ୍ୟବହାର କରାଯାଇପାରିବ। ଏଭଳି ନିମ୍ବ ଗଛକୁ ବର୍ଷ ବର୍ଷ ଧରି ଏକ ସ୍ୱତନ୍ତ୍ର ଦଇତାପତି ଓ ସେବାୟତ ଦଳ ଚିହ୍ନଟ କରିଥାନ୍ତି। ବିଶ୍ୱାବସୁଙ୍କ ପରିବାରର ଅଂଶକୁ ଏବେ ଆମେ ଦଇତାପତି କହୁ। ତେବେ ଏବେ ଆସନ୍ତୁ ଜାଣିବା ଦାରୁ ବ୍ରହ୍ମ କ'ଣ। ଯେତେବେଳେ ଦାରୁ ବ୍ରହ୍ମ ଚିହ୍ନଟ ହୋଇଥାଏ, ସେହି ବୃକ୍ଷକୁ ପ୍ରଥମେ ପୂଜା କରାଯାଏ, ତାପରେ କଟାଯାଇଥାଏ ସେହି ବୃକ୍ଷକୁ। ସେଠାରୁ ସିଧା ଶ୍ରୀକ୍ଷେତ୍ର ପଠାଯାଇଥାଏ ଦାରୁକୁ। କିନ୍ତୁ ଏ ଦାରୁ ଭିତରେ ବ୍ରହ୍ମ ପଶେ କେମିତି? ଦାରୁକୁ ପ୍ରଥମେ ପୂଜା କରାଯିବା ପରେ ତାକୁ କାଟି ତାରି ଦେହରେ ଚତୁର୍ଦ୍ଧା ମୂର୍ତ୍ତି ନିର୍ମାଣ କରାଯାଆନ୍ତି ଏବଂ ପରେ ସେଥିରେ ବ୍ରହ୍ମକୁ ପରିବର୍ତ୍ତନ କରାଯାଏ। ଏହା ଏକ ପ୍ରକ୍ରିୟା ଅଟେ। ଯେମିତି ସୃଷ୍ଟିରେ ମଣିଷ ବି ଜନ୍ମ ହୋଇଛି, ମଣିଷର ଶରୀର ନଷ୍ଟ ହୁଏ, ଶରୀର ମରିଯାଏ, କିନ୍ତୁ ଆତ୍ମା ସବୁବେଳେ ଜୀବିତ ରୁହେ ବୋଲି କୁହାଯାଏ। ତେବେ କେବେଠାରୁ ବ୍ରହ୍ମ ପରିବର୍ତ୍ତନ ବିଧି ଚାଲି ଆସୁଛି ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ଜଣାପଡ଼ିନାହିଁ। ହେଲେ ଦାବି କରାଯାଏ 800 ଶତାବ୍ଦୀରେ ରକ୍ତବାହୁ ନାମକ ଏକ ଆକ୍ରମଣକାରୀ ସମୁଦ୍ର ମାର୍ଗ ଦେଇ ପୁରୀ ପହଞ୍ଚି ପୁରୀରେ ଥିବା ସେହି ସମୟର ରାଜା ସୁଖମ ଦେବଙ୍କୁ ଯୁଦ୍ଧରେ ହରାଇ ଦେଇଥିଲେ। ସେହି ସମୟରେ ରାଜା ନିଜ ସହଯୋଗୀଙ୍କ ସହ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ମୂର୍ତ୍ତିକୁ ଧରି ପୁରୀରୁ ପଳାଇ ଯାଇଥିଲେ। ସେଠାରୁ ଜଙ୍ଗଲ ଭିତର ଦେଇ ସିଧା ପହଞ୍ଚିଥିଲେ ସୋନପୁରରେ। ସୋନପୁରରେ ଥିବା ଗୋପାଳୀ ଗୁମ୍ଫାରେ ଏହି ମୂର୍ତ୍ତି ସବୁ ରଖି ଗୁମ୍ଫାଟିକୁ ବନ୍ଦ କରିଦେଇଥିଲେ। 144 ବର୍ଷ ପରେ ସୋମବଂଶୀୟ ରାଜା ଯଯାତି କେଶରୀ ଗୁମ୍ଫାଟିକୁ ଖୋଜିଥିଲେ ଏବଂ ସେହି ଭିତରୁ ମୂର୍ତ୍ତି ସବୁ ଉଦ୍ଧାର କରିଥିଲେ। 144 ବର୍ଷ ବାଲି ଏବଂ ପଥରରେ ପୋତି ହୋଇ ରହିବା ଯୋଗୁଁ ମୂର୍ତ୍ତି ସବୁ ନଷ୍ଟ ହୋଇଯାଇଥିଲା। ଯେତେବେଳେ ରାଜା ହାତରେ ଏହି ମୂର୍ତ୍ତିଟିକୁ କାଢ଼ିବା ପାଇଁ, ବସାଇବା ପାଇଁ ଚେଷ୍ଟା କରିଥିଲେ, ସେତେବେଳେ ଖଣ୍ଡ ଖଣ୍ଡ ହୋଇ ଭାଙ୍ଗି ଯାଇଥିଲା ମୂର୍ତ୍ତି ସବୁ। ହେଲେ ମୂର୍ତ୍ତି ଭିତରେ ଥିବା କିଛି ପଦାର୍ଥ ଠିକ୍ ସତେଜ ଥିଲା। ରାଜା ଯଯାତି କେଶରୀ ସେହି ବ୍ରହ୍ମ ପଦାର୍ଥକୁ ଧରି ସିଧା ଚାଲି ଆସିଥିଲେ ପୁରୀ। ସେଠାରେ ନୂଆ ମୂର୍ତ୍ତି ନିର୍ମାଣ କରାଗଲା, ତା ଭିତରେ ବ୍ରହ୍ମ ପରିବର୍ତ୍ତନ କରାଯାଇଥିଲା। ତା ପୂର୍ବରୁ ପୁରୀ ରାଜାଙ୍କୁ ସ୍ୱପ୍ନାଦେଶ ହୋଇସାରିଥିଲେ ଯେ ବ୍ରହ୍ମ ଆସୁଛି। ସେହି ସମୟରେ ଆଷାଢ଼ର ଯୋଡ଼ା ମାସ ଚାଲିଥାଏ। ତେଣୁ ଏହା ପରମ ବ୍ରହ୍ମଙ୍କ ଆଦେଶ ମାନି ତା ପରଠାରୁ ଆଷାଢ଼ ଯୋଡ଼ା ମାସ ଯେବେ ପଡ଼େ ବ୍ରହ୍ମ ପରିବର୍ତ୍ତନ କରାଯାଏ ବୋଲି କୁହାଯାଉଛି।
ତେବେ ବିଗ୍ରହ ତିଆରି ହୋଇଯିବା ପରେ ପୁରୀରେ କିଛି ସମୟ ପାଇଁ ଚାରିଆଡ଼ ଅନ୍ଧାର ବି କରିଦିଆଯାଏ, ଆପଣ ଜାଣିଥିବେ। ବୟସ୍କ ପୂଜାରୀ ହିଁ ହାତରେ ଲାଲ କପଡ଼ା, ଆଖିରେ ଲାଲ କପଡ଼ା ବାନ୍ଧି ବ୍ରହ୍ମ ପରିବର୍ତ୍ତନ କରନ୍ତି। ଏହା ପୁରାଣରେ ଉଲ୍ଲେଖ ଅଛି। ଏହାକୁ କେହି ଆଜି ଯାଏଁ ଖାଲି ଆଖିରେ ଦେଖି ବି ନାହାନ୍ତି କି ଖାଲି ହାତରେ ସ୍ପର୍ଶ କରିନାହାନ୍ତି। କାହିଁକି ସେହି ରହସ୍ୟମୟ ପଦାର୍ଥକୁ କେହି ଛୁଇଁ ନାହାନ୍ତି ଜାଣିଛନ୍ତି? ବିଶ୍ୱାସ କରାଯାଏ ଏହି ବ୍ରହ୍ମ ହେଉଛି ଭଗବାନଙ୍କ ଆତ୍ମା, ଯାହାକୁ ନେଇ ଏତେ ସବୁ ଉତ୍ସବ ହୁଏ। ଏବଂ ଏହି ଜିନିଷ କ'ଣ ତାହା ଆଜି ଯାଏଁ କେହି ବି ଜାଣିନାହାନ୍ତି। ତେଣୁ ବ୍ରହ୍ମକୁ ନେଇ ରହସ୍ୟ ବଢ଼ୁଛି ସିନା, କମିବାର ନାଁ ନେଉନାହିଁ। କୁହାଯାଏ ଏକ ପ୍ରାଚୀନ ପୋଥିରେ ବ୍ରହ୍ମକୁ ନେଇ ବିଶ୍ଳେଷଣ ବି କରାଯାଇଛି। ଏହା କ'ଣ ସେଥିରେ ଉଲ୍ଲେଖ ଅଛି। ହେଲେ ଏହି ପୋଥି ଏକ ଗୁପ୍ତ ପୋଥି ହିସାବରେ ରଖାଯାଇଛି। ବ୍ରହ୍ମ ପଦାର୍ଥ ପ୍ରକୃତରେ କ'ଣ ତାହା କାହାକୁ ବି ଜଣା ନାହିଁ। ଓଡ଼ିଆ ମହାଭାରତ ଲେଖିଥିବା ଆଦିକବି ସାରଳା ଦାସ ଏହି ପ୍ରସଙ୍ଗ ବିଷୟରେ ଇଙ୍ଗିତ କରିଛନ୍ତି, ଯାହାକୁ ନେଇ କୁହାଯାଏ ଯେତେବେଳେ ଶ୍ରୀକୃଷ୍ଣଙ୍କର ମୃତ୍ୟୁ ହେଲା, ତାଙ୍କ ଅନ୍ତିମ ସଂସ୍କାର ସମୟରେ ଶ୍ରୀକୃଷ୍ଣଙ୍କ ଶରୀର ପଞ୍ଚଭୂତରେ ବିଲୀନ ହେଲା, ହେଲେ ତାଙ୍କ ନାଭି ନିଆଁରେ ଜଳି ନଥିଲା। ପାଣ୍ଡବମାନେ ଏହି ନାଭିକୁ ସମୁଦ୍ରରେ ପ୍ରବାହିତ କରିଦେଇଥିଲେ, ଯାହା ସମୟକ୍ରମେ ଭାସି ଆସି ପୁରୀ ସମୁଦ୍ର କୂଳରେ ଲାଗିଥିଲା। ତାପରେ ରାଜାଙ୍କୁ ସ୍ୱପ୍ନାଦେଶ ହୋଇଥିଲା। ହେଲେ ଏହି ତଥ୍ୟରେ କେତେ ସତ ଅଛି ତାହା ଆଜି ଯାଏଁ ବି ପ୍ରମାଣିତ ହୋଇନାହିଁ। ଅନ୍ୟ କିଛି ଲୋକମାନେ ବି କୁହନ୍ତି ଏହି ବ୍ରହ୍ମ ଗୌତମ ବୁଦ୍ଧଙ୍କର ଚିତାକୁ ଏକାଠି କରିବା ପରେ ବାହାରିଥିବା ପଦାର୍ଥ, ଯାହା ହୃଦୟ ଆକାରର। ଏହାକୁ କଳିଙ୍ଗକୁ ଅଣାଯାଇଥିଲା। ଏହା ହୁଏତ ସେହି ବ୍ରହ୍ମ ହୋଇପାରେ। ହେଲେ ଶ୍ରୀଲଙ୍କାରେ ଥିବା ବୁଦ୍ଧ ମନ୍ଦିରରେ ଗୌତମ ବୁଦ୍ଧଙ୍କ ଚିତାରୁ ବାହାରିଥିବା ଶେଷ ଅଂଶ ରଖାଯାଇଛି। ତେଣୁ ପୁରୀରେ ଥିବା ବ୍ରହ୍ମ ସହ ବୁଦ୍ଧଙ୍କର କିଛି ସମ୍ପର୍କ ନାହିଁ ବୋଲି ଆଉ କିଛି ବିଶେଷଜ୍ଞମାନେ ମତ ଦିଅନ୍ତି। ତେବେ କେହି କେହି କୁହନ୍ତି ଜଗନ୍ନାଥଙ୍କର ଏହି ବ୍ରହ୍ମ ସ୍ୱର୍ଣ୍ଣରେ ତିଆରି ଏବଂ ଶାଳଗ୍ରାମ ମଧ୍ୟ ରହିଛି ଏହି ବ୍ରହ୍ମ ଭିତରେ, ଯାହା ଆଜି ବି ଜୀବିତ ଅଛି। ହେଲେ ଏହା କେବଳ ଲୋକଙ୍କ ଧାରଣା, ଯାହା ସତ ବୋଲି ପ୍ରମାଣ ଆଜି ଯାଏଁ କେହି କରିପାରିନାହାନ୍ତି। ତେବେ ବୈଜ୍ଞାନିକଙ୍କର କହିବା ହେଲା ଜଗନ୍ନାଥଙ୍କ ଭିତରେ ଥିବା ବ୍ରହ୍ମ ଏକ ଶକ୍ତି ଅଟେ, ଯାହା ଠୁଳ ହୋଇ ରହିଛି, ଯାହା ଏକ କରେଣ୍ଟ ଭଳି। ଏହାକୁ ଖାଲି ହାତରେ ଧରିଲେ ଝଟକା ଲାଗିପାରେ, ମଣିଷର ମୃତ୍ୟୁ ମଧ୍ୟ ହୋଇଯାଇପାରେ। କାହିଁକି ନା ମଣିଷର ହାଡ଼, ରକ୍ତ, ମାଂସ ଶରୀର ଏଭଳି ପଦାର୍ଥକୁ ବା ସେହି କରେଣ୍ଟକୁ ଛୁଇଁ ପାରିବ ନାହିଁ। ଏହାକୁ କାଠ ଛଡ଼ା ଅନ୍ୟ କୌଣସି ବସ୍ତୁରେ ରଖାଯାଇପାରିବ ନାହିଁ ମଧ୍ୟ। ଏହା ଆଲୋକ ସଂସ୍ପର୍ଶରେ ଆସିଲେ ନିଜେ ନଷ୍ଟ ହେବା ସହିତ ଖଣ୍ଡମଣ୍ଡଳରେ ବହୁତ କିଛି କ୍ଷୟକ୍ଷତି କରିଦେଇପାରେ, କାରଣ ଏହା ଏକ ବହୁତ ଗୁଡ଼ିଏ କରେଣ୍ଟ। ହୁଏତ ଏହାର ବ୍ୟବହାର କରି ଯେକୌଣସି ଶକ୍ତି ବା ଏନର୍ଜିକୁ ବହୁତ ବଡ଼ କରାଯାଇପାରିବ, ଦୁନିଆକୁ ନିୟନ୍ତ୍ରଣକୁ ନିଆଯାଇପାରିବ। ତେଣୁ ଏହାର ରହସ୍ୟ ରହସ୍ୟକୁ ଆହୁରି ରହସ୍ୟ ଭିତରକୁ ଠେଲି ଦେଉଛି। ବୈଜ୍ଞାନିକଙ୍କ କହିବା କଥା ସତ ନା ପୁରାଣରେ ଲେଖାଯାଇଥିବା କଥା ସତ, ତାହା ବି ଆଜି ଯାଏଁ କେହି ପ୍ରମାଣ କରିପାରିନାହାନ୍ତି, ଯାହା ବିଷୟରେ ଯେତେ ଆଲୋଚନା କଲେ ବି କମ୍ ଲାଗେ। ମୁଁ ଆଗକୁ ଚେଷ୍ଟା କରିବି ବ୍ରହ୍ମକୁ ନେଇ ଆଉ କିଛି ତଥ୍ୟ ଆପଣଙ୍କ ସାମ୍ନାକୁ ଆଣିବା ପାଇଁ। ଆଜିର ଭିଡିଓ ଦେଖି ଆପଣ ବ୍ରହ୍ମକୁ କ'ଣ ଭାବୁଛନ୍ତି ଆମକୁ ଲେଖି ନିଶ୍ଚୟ ଜଣାନ୍ତୁ। ଦର୍ଶକ ବନ୍ଧୁ, ଯଦି ବ୍ରହ୍ମ ସତ ତେବେ ଆପଣଙ୍କର ମନର ପ୍ରତ୍ୟେକଟି ଭାବନା ଏବଂ ପ୍ରାର୍ଥନା ଜଗନ୍ନାଥଙ୍କ ପର୍ଯ୍ୟନ୍ତ ପହଞ୍ଚି ଯାଉଛି, ଏହା ବି 100% ସତ ଅଟେ। ଆଉ ଯଦି ବୈଜ୍ଞାନିକଙ୍କ ହିସାବରେ ଏହି ବ୍ରହ୍ମ ଏକ କରେଣ୍ଟ ବା ଏକ ଶକ୍ତି, ତେବେ ସେହି ଶକ୍ତି ଯେହେତୁ ଆମ ଓଡ଼ିଶାରେ ରହିଛି, ଆମ ଆଖପାଖରେ ରହିଛି, ତେଣୁକରି ଆମେ ମଧ୍ୟ ସେତିକି ବଳବାନ। କେବଳ ପ୍ରତ୍ୟେକ ମଣିଷ, ପ୍ରତ୍ୟେକ ଜୀବଜନ୍ତୁ ନିଜ ନିଜର ଶକ୍ତିକୁ ଚିହ୍ନିବା ଦରକାର। କାହିଁକି ନା ଆମେ ଯେଉଁ ଭୂପୃଷ୍ଠରେ ବର୍ତ୍ତମାନ ରହିଛେ ସେଠି ରହିଛି ଏଭଳି ଏକ ରହସ୍ୟମୟ ଶକ୍ତି। ତେବେ ଏହି ଶକ୍ତି ଉପରୁ ପ୍ରକୃତରେ କେବେ ପରଦା ହଟୁଛି, ପ୍ରକୃତରେ ବ୍ରହ୍ମ କ'ଣ, କେବେ ତାର ତଥ୍ୟ ସମ୍ପୂର୍ଣ୍ଣ ଭାବରେ ମିଳୁଛି ପ୍ରମାଣ ସହ, ତାହା ହିଁ ଦେଖିବା ବାକି ରହିଲା। ଆପଣ କ'ଣ ଚିନ୍ତା କରୁଛନ୍ତି ବ୍ରହ୍ମକୁ ନେଇ ଆମକୁ କମେଣ୍ଟ ବକ୍ସରେ ନିଜର ମତାମତ ଲେଖି ନିଶ୍ଚୟ ଜଣାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।